କରିସାରିଲାଣି। ଶିକ୍ଷକମାନଙ୍କର ସମସ୍ୟା କେବେ ହେଲେ ବର୍ତ୍ତମାନ ଫଳପ୍ରଦ ହଉନି କି ପୂରଣ ହଉନି। କାରଣ କଣ? ଏଇ ସରକାରର ମାନସିକତା ନାହିଁ। ଆମର ସେମାନେ ଯାଉନାହାନ୍ତି। ଜଣେ ସବୁ ଦଳର ବିଧାୟକ ବସିକି ଏକାଠି ତାଙ୍କ ଦରମା ବଢାଉଛନ୍ତି, ସେଟା ଶିକ୍ଷକମାନଙ୍କର ଦରମା ବଢିବା କଥା।
ଆମେ ତିନୋଟି ଦାବି ନେଇ ଗତକାଲିଠାରୁ ଲୋୟର ପିଏମ୍ଜିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଧାରଣାରେ ବସିଛୁ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକମାନଙ୍କର ତିନୋଟି ଦାବି: ଏକରେ 6 ବର୍ଷ ମୂଳ ଚାକିରି ଗଣିବା ସହିତ ଛଅଟି ନ୍ୟାସନାଲ ବେନିଫିଟ୍ ପ୍ରଦାନ କରିବା, କଣ୍ଟ୍ରାକ୍ଚୁଆଲ ଆବଲିସନ କରିବା ଏବଂ ଦ୍ୱିତୀୟ ଦାବି କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା, ତୃତୀୟ ଆପଣମାନେ ପୁରୁଣା ପେନ୍ସନ୍ ଲାଗୁ କରିବା। ଏବଂ ଏ ଲକ୍ଷେ ପରିବାର 55,000 ପ୍ରାଥମିକ ବିଦ୍ୟାଳୟରେ ଆଜି ବନ୍ଦ ଚାଲିଛି ଏବଂ ସ୍କୁଲ ଛାଡ଼ି ଶିକ୍ଷକମାନେ ରାଜରାସ୍ତାରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ତୁରନ୍ତ ଏ ଦାବି ପୂରଣ କରନ୍ତୁ, ନହେଲେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଇଯିବ।
5 ବର୍ଷ ବିଧାୟକ ରହି ତୁମର ପେନସନ 30 ବର୍ଷ, ଆମର କାହିଁ? ଆରେ, 5 ବର୍ଷ ବିଧାୟକ ରହି ଜୀବନ ସାରା ପେନସନ, ଆମର 30 ବର୍ଷ ରହି ଆମର କାହିଁ?
ମୁଇଁ ତ ମାନେ ଗାଡ଼ି ଉପରେ ଟ୍ରେନ୍ ନେଇକି। କେନେ ଅଛ?
ଲୋୟର ପିଏମଜି ରାସ୍ତାଟା।